ପ୍ରଶାସନ ନ ଶୁଣିବାରୁ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅଧୀନସ୍ଥ ତିନି ଗୋଟିଏ ପଞ୍ଚାୟତକୁ ସଂଯୋଗ ହୋଇଥିବା ରାସ୍ତାରେ ପରିବହନ ଠପ୍ର ଦୃଶ୍ୟ। ସୂଚନା ଅନୁସାରେ ଏହି ସମସ୍ୟା ଆଜିର ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ହୋଇ ଆସୁଛି ଏମିତି ଅସୁବିଧା। ଆମେ ପୂର୍ବରୁ ମଧ୍ୟ ଏହି ନ୍ୟୁଜ୍ ମାଧ୍ୟମରେ ଦେଖାଇ ଆସିଛୁ। ନୀଳାଚଳ ମାଇନ୍ସ, ପ୍ରକାଶ ମାଇନ୍ସ, ରୁଣ୍ଟାର ଦୁଇଟି ମାଇନ୍ସ, ଏନ୍ଆଇ ମାଇନ୍ସ, ଏମିତି ଚାରି ପାଞ୍ଚଟି ମାଇନ୍ସ ପାଇଁ ଜଟିଳ ହୋଇପଡ଼ିଥିବାର ରାସ୍ତା ଏପରି ଅବସ୍ଥା। ଅତି ଜଟିଳ ଏହି ରାସ୍ତା କୋଇଡ଼ାକୁ ସଂଯୋଗ ହୋଇଛି। କୋଇଡ଼ାରେ ସ୍କୁଲ, କଲେଜ, ମେଡିକାଲ, ବ୍ୟାଙ୍କ, ଏମିତିକି ଅନେକ କାମ ପାଇଁ ଏଠିକାର ଲୋକେ କୋଇଡ଼ା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ସେହି ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଏହି ରାସ୍ତା ପାଇଁ କୋଦଳିଆ, ବସଡ଼ା, କ୍ରିୟକୁଦର, ଗାନୁଆ, ଦୌଘର, ମଣ୍ଡଜଡ଼ା, ଜଳିପଦା, ସର୍ଗିଗଡ଼, ପନପସିଆ, ଇନ୍ଦୁପୁର ସମେତ କୌଣସି ଗ୍ରାମରେ ସ୍କୁଲ ବସ୍, ମେଡିକାଲ ଭ୍ୟାନ୍ ଭଳି କୌଣସି ପ୍ରକାର ସୁବିଧା ପହଞ୍ଚି ପାରୁନାହିଁ। କି ଯେକୌଣସି ସାଧାରଣ ଲୋକେ ମଧ୍ୟ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଦୁଃଖକୁ ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲାର ଉପରିସ୍ଥ ଅଧିକାରୀଙ୍କ ପାଖକୁ ଲିଖିତ ଭାବରେ ଜଣାଇଲା ପରେ ମଧ୍ୟ କାହାରି ଦୃଷ୍ଟି ପଡୁନାହିଁ। ସ୍ଥାନୀୟ ପ୍ରଶାସନ ଦେଖି ମଧ୍ୟ ଅଣଦେଖା କରୁଛନ୍ତି ବୋଲି ସମସ୍ତ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଥିରେ କ'ଣ ପାଇଁ ବସିଛନ୍ତି?
ଆମେ ସରଗିଗଡ଼ର ସମସ୍ତ ଗାଁ ଭାଇର ସମସ୍ତେ ବସିଛୁ ଏଠାରେ। ବସିବା କାରଣ ହେଉଛି, ଏ ରୋଡ଼ ରାସ୍ତା ଆମେ ଏନି ଟାଇମ୍ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ଆଉ ମାନେ ଛୋଟ ଗାଡ଼ି ତ ଛୋଟ ଗାଡ଼ି, ଗୋଟେ ମେଡ଼ିକାଲ ଗାଡ଼ି ବି କିଛି ଯାଇପାରିଲାନି, ଆମ୍ବୁଲାନ୍ସଟେ ଯାଇପାରିଲାନି କି ଗୋଟେ ସ୍କୁଲ ଛୁଆ ଯିବା ଆସିବା ପାଇଁ ବି ସୁବିଧା ହେଇପାରିଲାନି। ଏଇ ହିସାବରେ ଆମେ ଧାରଣା ଦେଇକି ବସିଛୁ ଯେ ମାଇନ୍ସ ବାଲା ବି କେହି ଶୁଣିଲେ ନାହିଁ କିମ୍ବା କେଉଁ ପ୍ରଶାସନରେ ଆମେ କହିଲା ପରେ ପ୍ରଶାସନ ବାଲା ବି ଶୁଣିପାରୁନାହାନ୍ତି କି କିଛି କହିପାରୁନାହାନ୍ତି କି କଲେକ୍ଟର, ସବ୍ କଲେକ୍ଟର ବି ଆମେ ଚିଠି କରିକି ହାର୍ଡ଼ କପି ରଖିଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମକୁ କେହି ପ୍ରଶାସନ ଶୁଣୁନାହାନ୍ତି। ରାସ୍ତା ଯାହା ଥିଲା ଟିକେ ମାଟି ମୁଠେ ମୁଠେ ବି ପକେଇବାକୁ ସାହସ କରିକି ପକଉନାହାନ୍ତି କେହି।
ଶୁଣିବାକୁ ପାଉଛି ଚାରି ଜାଗାରେ ଷ୍ଟ୍ରାଇକ୍ ହେଇଛି।
ହଁ, ଆଜି ଚାରି ଜାଗାରେ ହେଇଛି। ଏଠାରେ ହେଇଯାଇ, ଏଇ ସରଗଡ଼ ଠାରେ ହେଇଛି, ତେରେ ଛକରେ ବି ହେଇଥିବ, ପୁଣି ଗଣୁଆରେ ବି ହେଇଛି, ୟା ମଣଜୋଡ଼ାରେ ବି ମଧ୍ୟ ହେଇଛି। ସବୁ ଜାଗାରେ ଛକକୁ ଛକ ଷ୍ଟ୍ରାଇକ୍ କରିକି ବସିଛନ୍ତି ସବୁ।
ପ୍ରଶାସନ ଶୁଣେ ନାହିଁ, ତା ପାଇଁ କ'ଣ ପଦକ୍ଷେପ?
ଯଦି ପ୍ରଶାସନ ନ ଶୁଣେ, ଆଗକୁ ଆମେ ଏଇଭଳିଆ ଲାଗିକି ରହିଥିବ ଷ୍ଟ୍ରାଇକ୍ ଆଉ ଯେତେ ଦିନ ପର୍ଯ୍ୟନ୍ତ।
ଯାହାଫଳରେ ଆଶାହାରା ହୋଇ ସେମାନେ ଆଜି ରାସ୍ତା ରୋକ କରି ଅସୁବିଧାର ସମାଧାନ ପାଇଁ ଧାରଣା ଦେଇଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଯୁବ ସମାଜସେବୀ ବାଦଲ ବାରିକ, କୋଇଡ଼ା ବ୍ଲକ।
ଆଜି ଏଇ ରାସ୍ତା ଅବରୋଧ କରୁଛନ୍ତି କାହିଁକି?
ଦେଖନ୍ତୁ ଆଜ୍ଞା, ଇଏ ଦୀର୍ଘ ଦିନର ଦାବି ଆମର। ଗଣୁଆରୁ ଟେହେରେଇ ଛକ ପର୍ଯ୍ୟନ୍ତ ଦୀର୍ଘ ବର୍ଷ ବର୍ଷ ହବ ରାସ୍ତା ପାଇଁ ଦାବି କରି ଆସିଛୁ, ଷ୍ଟ୍ରାଇକ୍ କରି ଆସିଛୁ। ଆପଣମାନେ ବି ଆଗରୁ ବହୁତ ବାର ଦେଖେଇଛନ୍ତି ଗଣମାଧ୍ୟମ ହିସାବରେ କି ସରକାରକୁ ବି ଜଣେଇଛୁ, ସବ୍ କଲେକ୍ଟରକୁ ବି ଜଣେଇଛୁ, କଲେକ୍ଟରକୁ ବି ଜଣେଇଛୁ, ବିଡ଼ିଓକୁ ବି ଜଣେଇଛୁ। ସବ୍ କଲେକ୍ଟର ସାର୍ ନିଜେ ଆସିକିରି ରାସ୍ତା ଦେଖିକିରି ଯାଇଛନ୍ତି। ତାହେଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯାହାଫଳରେ ଏଇ ଗଣୁଆରୁ ମିନିମମ୍ ତିନିଟା ପଞ୍ଚାୟତର ଲୋକ କୋଇଡ଼ା ହେଡକ୍ୱାର୍ଟରକୁ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ପୁରା ମରଣ ଯନ୍ତା ପାଲଟି ସାରିଛି। ଏଠି ଛୋଟ ଗାଡ଼ି, ଆମ୍ବୁଲାନ୍ସ କିମ୍ବା କୌଣସି ବି ସ୍କୁଲ ଗାଡ଼ି ହଉ ବା ବାଇକରେ ବି ହଉ, ଯିବା ଆସିବା ପୁରା ଠପ୍ ହେଇଯାଇଛି। ତେଣୁକରି ଆଜି ଆମେ ପ୍ରଶାସନକୁ ଜଣେଇକିରି କି ଆମେ ଆଜି ଦିନରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆସିକିରି ଟାଟା କମ୍ପାନୀ ଏବଂ ସେକାଗୁଡ଼ି ନା କ'ଣ ସେଇଟା ପ୍ରକାଶ ମାଇନ୍ସ ଖଣିବାଲା ଆସିକିରି ଠିଆ ନାଇଁ ହେବେ ଏବଂ ପ୍ରଶାସନ ଠିଆ ନାଇଁ ହେଇକିରି ଯେବେ ତକ ଏ ରାସ୍ତା କାମ ନ ଷ୍ଟାର୍ଟ ହବ, ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ, ଏ ଷ୍ଟ୍ରାଇକ୍ ଜାରି ରହିବ, ରାସ୍ତା ଜାରି ରହିବ, ବନ୍ଦ କରାହବ ଏବଂ ଏଠି ପରିବହନ ପୁରା ଠପ୍ କରାହବ। ନୀଳାଞ୍ଚଳ ଖଣିରୁ ଯୋଉ ଆଉ ପ୍ରକାଶ ଖଣିରୁ ଯୋଉ ଟ୍ରାନ୍ସପୋର୍ଟିଂ ଚାଲିଛି, ପୁରା ଠପ୍ କରାହବ।
ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।